ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଉଛି ପୋଟ୍ରାକ୍ଟରରେ କିପରି ଆମେ କୋଣ ମାପିବା। ପୋଟ୍ରାକ୍ଟରରେ ଆମେ କିପରି କୋଣ ମାପିବା ବା ପୋଟ୍ରାକ୍ଟରରେ ଆମେ କିପରି କୋଣ ସୃଷ୍ଟି କରିବା ବା ତିଆରି କରିବା। ତୁମେ ପୋଟ୍ରାକ୍ଟର ବିଷୟରେ ତୁମେ ଜାଣିଛ ପିଲାଏ। ପୋଟ୍ରାକ୍ଟର ହେଉଛି କୋଣ ମାପକ ଯନ୍ତ୍ର। ପୋଟ୍ରାକ୍ଟର ତୁମେ ମଧ୍ୟ ଦେଖିଛ। ପୋଟ୍ରାକ୍ଟର ବି ତୁମେ ସବୁ ପିଲାମାନେ ଦେଖିଛ। ତୁମ ଯନ୍ତ୍ର ଆଖରେ ପୋଟ୍ରାକ୍ଟର ରହିଛି। ଇଏ ହେଉଛି ଗୋଟିଏ ପୋଟ୍ରାକ୍ଟର। ଏ ପୋଟ୍ରାକ୍ଟର ହେଉଛି ଗୋଟିଏ ଅର୍ଦ୍ଧଗୋଲାକାର। ଅର୍ଦ୍ଧଗୋଲାକାର ହେଉଛି ପୋଟ୍ରାକ୍ଟର। 0 ଠାରୁ 1 1 ଡିଗ୍ରୀ ବ୍ୟବଧାନରେ, 1 1 ଡିଗ୍ରୀ ବ୍ୟବଧାନରେ 180ଟି ଗାର ପଡ଼ିଛି। ଏଇ ଯେଉଁ ଦେଖୁଛ ତୀର ଅଂଶଟି, ଯେଉଁ ତୀର ଚିହ୍ନ ଅଂଶଟି ପ୍ରାୟ ଦେଖୁଛ, ସେଇଟା ହେଉଛି କେନ୍ଦ୍ର। ଏଇ ଯେଉଁ 90 ଡିଗ୍ରୀ ଏଠି ଦେଖୁଛ, ସିଏ ହେଉଛି ଇଏ ମଧ୍ୟବିନ୍ଦୁ। ପ୍ରଥମେ ଆମେ କ'ଣ କରିବା? 60 ଡିଗ୍ରୀ ଆଉ 30 ଡିଗ୍ରୀ କୋଣ ଅଙ୍କନ କରିବା। କେମିତି କ'ଣ ଅଙ୍କନ କରାଯିବ ପିଲାମାନେ, ତୁମେ ଲକ୍ଷ୍ୟ କର। ବର୍ତ୍ତମାନ ସ୍କେଲ୍ ସାହାଯ୍ୟରେ ଗୋଟିଏ ସରଳରେଖା ଟାଣିବା। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା? ସ୍କେଲ୍ ସାହାଯ୍ୟରେ ଗୋଟିଏ ସରଳରେଖା ଟାଣିଲେ ଆର ନାମକରଣ ଦେବା କ ଆଉ ଖ। କ ବିନ୍ଦୁ ହେଉଛି ତୁମର କେନ୍ଦ୍ରବିନ୍ଦୁ କରି ସେଠି ପୋଟ୍ରାକ୍ଟରର କେନ୍ଦ୍ରବିନ୍ଦୁକୁ ରଖ। ଏଇଟା ହେଉଛି ପୋଟ୍ରାକ୍ଟର କେନ୍ଦ୍ରବିନ୍ଦୁ। ଏ କେନ୍ଦ୍ରବିନ୍ଦୁଟି କ ବିନ୍ଦୁ ପାଖରେ ରଖ ଆଉ ଏ ସରଳରେଖାଟି ଏ ପୋଟ୍ରାକ୍ଟର ସହିତ ସମାନ କରିକି ରଖ। ଦେଖ ପିଲା, ତୁମେ ବର୍ତ୍ତମାନ ରଖ। ଦେଖିଲ ପିଲା, ସରଳ ରେଖା କିପରି ପୋଟ୍ରାକ୍ଟର ତଳ ଭାଗ ସହିତ ମିଶିଗଲା। ଏଇଟା ହେଲା ତାର କେନ୍ଦ୍ରବିନ୍ଦୁ, କ ହେଲା କେନ୍ଦ୍ରବିନ୍ଦୁ, ଏ 90 ଡିଗ୍ରୀ ହେଉଛି ମଧ୍ୟବିନ୍ଦୁ। ଆମେ ବର୍ତ୍ତମାନ କ'ଣ କରିବା? 60 ଡିଗ୍ରୀ କୋଣ ଅଙ୍କନ କରିବା। 60 କେଉଁଠି ଲେଖା ହେଇଛି ପିଲା ଦେଖ। ପ୍ରଥମେ ଦେଖ, 0 ଠାରୁ 1 1 ଡିଗ୍ରୀ ବ୍ୟବଧାନରେ ଅର୍ଦ୍ଧ ସ୍କେଲରେ, ବୃତ୍ତ ସ୍କେଲରେ କ'ଣ 180 ପର୍ଯ୍ୟନ୍ତ ଲେଖାଯାଇଛି। ତମେ ଦେଖ, ଏଠି ହେଲା 0, 10ଟା ଗାର ପରେ ହେଲା 10, ପୁଣି 10ଟା ଗାର ପରେ 20, ପୁଣି 10ଟା ଗାର ପରେ 30, 30 10 40, 40 10 50, 50 10 60, 60 ସିଧା ଗୋଟିଏ ବିନ୍ଦୁ ଦିଅ। ବର୍ତ୍ତମାନ ବିନ୍ଦୁ ଦେଇ ସାରିଲା ପରେ ପୋଟ୍ରାକ୍ଟରକୁ ଉଠେଇ ଆଣ। ଉଠେଇ ଆଣି ପୋଟ୍ରାକ୍ଟରକୁ ଯଥାସ୍ଥାନରେ ରଖ ଆଉ ସ୍କେଲ୍ ସାହାଯ୍ୟରେ କ'ଣ କରିବ? ସେଇ କେନ୍ଦ୍ରବିନ୍ଦୁ ସହିତ ବିନ୍ଦୁ ଯେଉଁ ଦେଇଛ 60 ଡିଗ୍ରୀ, ତାକୁ ଯୋଗ କର। ତାକୁ ବର୍ତ୍ତମାନ ଯୋଗ କର। ହେଲା, ଇଏ ହେଲା ତୁମର 60 ଡିଗ୍ରୀ। ଆ ନାଁ ଦିଅ ଗ। ଗ କ ଖ କୋଣ 60 ଡିଗ୍ରୀ। ଡିଗ୍ରୀ ଚିହ୍ନ ହେଉଛି ଉପରେ ଗୋଟିଏ ଛୋଟିଆ ଶୂନ ଦେବ। ତୁମେ ପୋଟ୍ରାକ୍ଟର ବିଷୟ ତ ପ୍ରାୟ ଜାଣିଛ। ଗୋଟା ହେଉଛି କ'ଣ? ପୋଟ୍ରାକ୍ଟର ହେଉଛି ଗୋଟିଏ ଯେ ସ୍କେଲ୍, ଅର୍ଦ୍ଧବୃତ୍ତ ସ୍କେଲ୍, 0 ଠାରୁ 180 ପର୍ଯ୍ୟନ୍ତ 1 1 ଡିଗ୍ରୀ ବ୍ୟବଧାନରେ କ'ଣ ହେଇଛି ଯେ ଗାର ପଡ଼ିଛି। ପ୍ରଥମେ କ'ଣ କଲ? ଗୋଟିଏ ସରଳରେଖା ଟାଣିଲ, ତାର ନାଁ ଦେଲ କ ଆଉ ଖ। କକୁ କେନ୍ଦ୍ର କରି ପୋଟ୍ରାକ୍ଟର କେନ୍ଦ୍ରବିନ୍ଦୁକୁ ରଖ। ତାପରେ ଦେଖ କେଉଁଠି ପୋଟ୍ରାକ୍ଟର 60 ଲେଖାଯାଇଛି, ସେ 60 ପାଖରେ ବିନ୍ଦୁ ଦେଲ। ଦେଇସାରିଲା ପରେ ଯେଉଁ ବିନ୍ଦୁ ଦେଲ ଆଉ କେନ୍ଦ୍ର ସହିତ ତାକୁ ଯୋଗ କର। ଯୋଗ କଲେ ସିଏ ହେବ 60 ଡିଗ୍ରୀ। ସେଇ କଥାଟା ଆମେ ବର୍ତ୍ତମାନ ଲେଖିବା। କ'ଣ ଲେଖିବା ପାଇଁ ଲକ୍ଷ୍ୟ କର। ପ୍ରଥମେ ଗୋଟିଏ ସରଳରେଖା ଟାଣ।
ତାର ନାମ ଦିଅ କ ଖ ଦିଅ। କକୁ କେନ୍ଦ୍ର କରି, କକୁ କେନ୍ଦ୍ର କରି ପୋଟ୍ରାକ୍ଟରର କେନ୍ଦ୍ରବିନ୍ଦୁକୁ ସ୍ଥାପନ କର। ତାପରେ ଦେଖ ପୋଟ୍ରାକ୍ଟରରେ କେଉଁଠି 60 ଡିଗ୍ରୀ ଲେଖା ହେଇଛି। ତାପରେ କେଉଁଠି 60 ଡିଗ୍ରୀ ଲେଖା ଅଛି ସେଠାରେ 60 ଡିଗ୍ରୀ ପାଖରେ ବିନ୍ଦୁ ଦିଅ। ଉକ୍ତ ବିନ୍ଦୁକୁ କ ସହିତ ବିନ୍ଦୁ ସହ ଯୋଗ କର। ଆଚ୍ଛା, କ ଖ ଗୋଟିଏ ବାହୁ, ଅନ୍ୟ ବାହୁଟି କ ଆଉ କ ଖ ହେଲା ଗୋଟିଏ ବାହୁ, ଅନ୍ୟ ବାହୁଟି କ ଆଉ ଗ, କ ଆଉ ଗ ହେବ। ତାର ଅର୍ଥ ଗ କ ଖ କୋଣ, କୋଣ ଚିହ୍ନ ଏଇଟା 60 ଡିଗ୍ରୀ ହେବ। ପୋଟ୍ରାକ୍ଟର ହେଉଛି ଗୋଟିଏ ବକ୍ର ସ୍କେଲ୍। ହଁ ପିଲା, ଇଏ ଥିଲା ତୁମର 60 ଡିଗ୍ରୀ କିପରି ପୋଟ୍ରାକ୍ଟର ସାହାଯ୍ୟରେ ଅଙ୍କନ କରିବ ତାହା ତୁମକୁ ବୁଝେଇ ଦିଆଗଲା। ତୁମେ ଯଦି ପାଠଟି ମନ ଦେଇ ଶୁଣିଥିବ ତାହେଲେ ତୁମ ଭବିଷ୍ୟତରେ ନିଶ୍ଚିତ କାମ ଦେବ। ଆଜି ଆମେ ପଢ଼ୁଛେ ପୋଟ୍ରାକ୍ଟରରେ କିପରି କୋଣ ଆଙ୍କିବା। ହେଲା, ଏ ବିଷୟରେ ଆମେ ପଢ଼ୁଛେ। ବର୍ତ୍ତମାନ 60 ଡିଗ୍ରୀ କଥା ସରିଗଲା। ବର୍ତ୍ତମାନ ଆମେ ଦେଖିବା 30 ଡିଗ୍ରୀ। 60 ଡିଗ୍ରୀ ବର୍ତ୍ତମାନ ହେଲା 60 ଡିଗ୍ରୀ କୋଣ। ତାପରେ 30 ଡିଗ୍ରୀ। ଠିକ୍ ସେଇଭଳି ତୁମେ କ'ଣ କର, ସ୍କେଲ୍ ସାହାଯ୍ୟରେ ଗୋଟିଏ ସରଳରେଖା ଟାଣ। ତାର ନାମ ଦିଅ କ ଖ। କକୁ କେନ୍ଦ୍ର କରି ପୋଟ୍ରାକ୍ଟରର କେନ୍ଦ୍ରବିନ୍ଦୁକୁ ସ୍ଥାପନ କର। କକୁ କେନ୍ଦ୍ର କରି, ଏଇ କକୁ କେନ୍ଦ୍ର କରି ପୋଟ୍ରାକ୍ଟର କେନ୍ଦ୍ରବିନ୍ଦୁକୁ ସ୍ଥାପନ କର। ଏପରି ସ୍ଥାପନ କରିବ ଯେପରି ସରଳରେଖାଟି ପୋଟ୍ରାକ୍ଟର ତଳ ଧାର ଦେଇ ଗତି କରୁଥିବ। ବର୍ତ୍ତମାନ ଦେଖ, ଲକ୍ଷ୍ୟ ସ୍ଥାପନ କର। ଦେଖ ପିଲାଏ, ତଳ ଗାରଟି କେମିତି ପୋଟ୍ରାକ୍ଟର ଗାର ସହିତ ସମାନ ମିଶିଗଲା। ବର୍ତ୍ତମାନ 30 ଡିଗ୍ରୀ କେଉଁ ଲେଖା ହେଇଛି ଲକ୍ଷ୍ୟ କର। 10, 20, 30, 30 ପାଖରେ ଗୋଟିଏ ବିନ୍ଦୁ ଦିଅ। ବିନ୍ଦୁ ଦେଇ ସାରିଲା ପରେ ବର୍ତ୍ତମାନ କ'ଣ କର, ଏଇ ବିନ୍ଦୁ ସହିତ କେନ୍ଦ୍ରକୁ ଯୋଗ କର। ବିନ୍ଦୁ ସହିତ ତୁମେ କ'ଣ କରିବ, କେନ୍ଦ୍ରକୁ ବିନ୍ଦୁକୁ ଯୋଗ କର। ବର୍ତ୍ତମାନ ଆମେ ଯୋଗ କରିବା। ଯୋଗ କଲେ ଯେଉଁ କୋଣଟି ଉତ୍ପନ୍ନ ହେବ ତାହା ହେବ 30 ଡିଗ୍ରୀ। ଯେଉଁ କୋଣଟି ଉତ୍ପନ୍ନ ହେବ ତାହା ହେବ 30 ଡିଗ୍ରୀ। ଲକ୍ଷ୍ୟ କର କେମିତି କ'ଣ କରାହେଉଛି। ଆର ନାଁ ଦିଅ ଗ। ହେଲା, ଏଇ ଯେଉଁ କୋଣ ରହିଲା ଗ କ ଖ ହେଉଛି 30 ଡିଗ୍ରୀ। ସେଇ କଥାରେ ଆମେ ଲେଖିବା ସେକେଣ୍ଡ ପାର୍ଟ। ଏଇଟା ଫାଷ୍ଟ ପର୍ଯ୍ୟାୟ, ସେକେଣ୍ଡ ପର୍ଯ୍ୟାୟରେ ଲେଖିବା।
ପ୍ରଥମେ ଗୋଟିଏ ସରଳରେଖା ଟାଣ। ତାପର ନାମ କ ଖ ଦିଅ। କକୁ କେନ୍ଦ୍ର କରି ତାର ନାମ କ ଖ ଦିଅ। କକୁ କକୁ କ କକୁ କେନ୍ଦ୍ର କରି ପୋଟ୍ରାକ୍ଟର କେନ୍ଦ୍ରବିନ୍ଦୁ ସ୍ଥାପନ କର। ଆଚ୍ଛା, ପୋଟ୍ରାକ୍ଟର ବକ୍ର ସ୍କେଲରେ ଲେଖାଥିବା 30 ଡିଗ୍ରୀ ପାଖରେ ବିନ୍ଦୁଟିଏ ଦିଅ। ଆଚ୍ଛା, ପୋଟ୍ରାକ୍ଟରକୁ ଉଠାଇ ଆଣି ବିନ୍ଦୁ ସହ କେନ୍ଦ୍ରକୁ ଯୋଗ କର। ବର୍ତ୍ତମାନ ଗ କ ଖ, ଗ କ ଖ 30 ଡିଗ୍ରୀ ହେବ। ଏହାର ବାହୁ କ ଗ, ଏହାର ଦୁଇଟି ବାହୁ ହେଲେ କିଏ? କ ଗ, ଅନ୍ୟଟି କ ଖ। ହଁ ପିଲାଏ, ଆଜି ଆମେ ପଢ଼ିଲେ 60 ଡିଗ୍ରୀ କିପରି ଆମେ ପୋଟ୍ରାକ୍ଟର ସାହାଯ୍ୟରେ ତିଆରି କରିବା, 30 ଡିଗ୍ରୀ କିପରି ଆମେ ପୋଟ୍ରାକ୍ଟର ତିଆରି କରିବା। ତୁମେ ଏ ବିଷୟରେ ଜାଣିଲ, ତୁମେ ଜାଣିଥା ପୋଟ୍ରାକ୍ଟର ହେଉଛି ଗୋଟିଏ ବକ୍ର ସ୍କେଲ୍। ଇଏ କ'ଣ ହେଇଛି, 0 ଠାରୁ 1 1 ଡିଗ୍ରୀ ବ୍ୟବଧାନରେ 180ଟି ଗାର ପଡ଼ିଛି, 180ଟି ଗାର ପଡ଼ିଛି। ଆଚ୍ଛା, ଏ ଯେଉଁଠି ପୋଟ୍ରାକ୍ଟରର ତୀର ଚିହ୍ନ ଦିଆହେଇଛି ସେଇଟା ହେଉଛି ତୁମର କେନ୍ଦ୍ରବିନ୍ଦୁ। ଏ ଯେଉଁ ତୀର ଚିହ୍ନ ଦିଆହେଇଛି ଏଇଟା ହେଲା କେନ୍ଦ୍ରବିନ୍ଦୁ, ଆଉ 90 ଡିଗ୍ରୀ ହେଉଛି ତୁମର ମଧ୍ୟବିନ୍ଦୁ। ପ୍ରଥମେ କ'ଣ କଲ, ଗାରଟିଏ ଟାଣିଲ। ପୋଟ୍ରାକ୍ଟର କେନ୍ଦ୍ରବିନ୍ଦୁକୁ କ ଖ ଯେଉଁ ଗାର ଟାଣିଛ କ ପାଖରେ ରଖି 60 ଡିଗ୍ରୀ କେଉଁ ଲେଖା ହେଇଛି ସେଇଠି ବିନ୍ଦୁଟିଏ ଦେଲ, ତାକୁ 60 ଡିଗ୍ରୀ ଯୋଗ କଲ। ବର୍ତ୍ତମାନ ହେଲା କ'ଣ ହେଲା, ଗ କ ଖ ହେଉଛି 60 ଡିଗ୍ରୀ। ଠିକ୍ ସେଇଭଳି 30 ଡିଗ୍ରୀ ତୁମେ ଅଙ୍କନ କଲ। ପ୍ରଥମେ କ'ଣ କଲ, ସରଳରେଖାଟିଏ ଟାଣିଲ, ତାର ନାଁ ଦେଲ କ ଖ। କ ପାଖରେ ପୋଟ୍ରାକ୍ଟର କେନ୍ଦ୍ରବିନ୍ଦୁକୁ ରଖିଲ, ଆଉ ତାପରେ କ'ଣ କଲ, କେଉଁଠି 30 ଡିଗ୍ରୀ ପୋଟ୍ରାକ୍ଟର ଲେଖା ସେଠିକି କ'ଣ କଲ, ଗୋଟେ ବିନ୍ଦୁ ଦେଲ। ସେ ବିନ୍ଦୁ ସହିତ କେନ୍ଦ୍ରକୁ ଯୋଗ କଲ। ଯୋଗ କଲେ ଯେଉଁ କୋଣଟି ସୃଷ୍ଟି ହେଲା ତାହା ହେଲା 30 ଡିଗ୍ରୀ। ସେ କୋଣଟି ନାଁ ହେଲା ଗ କ ଆଉ ଖ। ଏଇଭଳି ଭାବରେ ଆମେ ଆଜି ଦୁଇଟି ପାଠ ପଢ଼ିଲେ। 60 ଡିଗ୍ରୀ କିପରି ଅଙ୍କନ କରିବ ପୋଟ୍ରାକ୍ଟର ସାହାଯ୍ୟରେ, 30 ଡିଗ୍ରୀ ମଧ୍ୟ ପୋଟ୍ରାକ୍ଟର ସାହାଯ୍ୟରେ ଅଙ୍କନ କଲେ। ତାପରେ ଆଜିର କାର୍ଯ୍ୟକ୍ରମର ପରିସମାପ୍ତି ଘଟିଲା। ଯଦି ତୁମେ ପାଠଟି ମନ ଦେଇ ଶୁଣିଥିବ ତାହେଲେ ତୁମ ନିଶ୍ଚିତ ଭବିଷ୍ୟତରେ କାମ ଦେବ। ଧନ୍ୟବାଦ।